ଭାରତବନ୍ଦ ଡାକରା ଦେଇଛି ଏସ୍ସି ଏସ୍ଟି ମିଳିତ ମଞ୍ଚ। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଆଜି ସଂଗଠନ 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟ୍ଟାରେ ଦେଖିବାକୁ ମିଳିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ଛକମାନଙ୍କରେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ସାଲେଭଟ୍ଟା ବସଷ୍ଟାଣ୍ଡ ଛକ ନିକଟରେ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଶାନ୍ତିଶୃଙ୍ଖଳାର ସହ ଚାଲିଛି ଆନ୍ଦୋଳନ।
ଆମେ ତ ମୁଖ୍ୟତଃ ରାସ୍ତାରୋକ କରିଛୁଁ, ସବୁ ଦୋକାନ ବଜାର ବି ବନ୍ଦ କରିଛୁଁ। ଏଇଟା ଆମର ଗୋଟେ ଯେନ୍ ରାୟ ଦେଇଛନ୍ ଆମର ସୁପ୍ରିମକୋର୍ଟ, ଆମର କ୍ଲାସିଫିକେସନ୍ ଆଉ କ୍ରିମିଲେୟର ଉପରେ, ଯେନ୍ଟାକି ଧରୁନ୍ ଆମେ ଯଦି ଆମର ଔରସରୁ ଆମେ ଯଦି ଜନ୍ମ କରମୁ ଗୋଟେ ଏସ୍ ସି ଛୁଆଟେ, ଆମେ ଛୁଆ ଯଦି ଚଲିଗଲା ମାନେ ସେ ଜେନେରାଲ୍କେ ପଲେଇଯିବା। ତ ସେ ତାର ବିରୋଧରେ ଆମେ ଏଇଟା ସାଧା ସିଧା କହିବାର୍ ଗଲେ ତାର ବିରୋଧରେ ଆମେ ବିରୋଧ କରୁ କହୁଛୁଁ ଯେ ସେ ଜିନିଷଟାକେ ସରକାର ଯେନ୍ ସୁପ୍ରିମକୋର୍ଟ ତ ସରକାର ଷଡ଼ଯନ୍ତ୍ରରେ ଯେ ସୁପ୍ରିମକୋର୍ଟ ଯେ ରାୟଟା ଦେଇଛନ୍, ସେଟା ଗୋଟେ ହାସ୍ୟାସ୍ପଦ ଆଉ ସେଟା ଗୋଟେ ଦୁର୍ଭାଗ୍ୟଜନକ ଆମର ଏସ୍ ସି ଏସ୍ ଟି ବାଲେକର ଲାଗି। ତ ତେଣୁକରି ଆମେ ସେ ଯେନ୍ ଆମକୁ ଯେନ୍ ରାୟ, ଯେନ୍ ସଂରକ୍ଷଣ ରାୟକୁ ଯେନ୍ ବିରୋଧ କରୁଛନ୍, ଆକ୍ଟ 341, 342 ଯେନ୍ ବିରୁଦ୍ଧାଚରଣ ଯେନ୍ କରୁଛନ୍, ସେଟାକେ ଆମେ ବିରୋଧ କରୁଛୁଁ। ଆର୍ ସେଟାକେ ଶୀଘ୍ର ସର୍ବୋଚ୍ଚ ନ୍ୟାୟାଳୟ ସେଟାକେ ପ୍ରତ୍ୟାହାର କରିନେଉ, ଏଇଟା ହେଉଛି ଆମର ଦାବି ଅଛେ।